ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଶୈବପୀଠ ଗୁଡ଼ାକରେ ଦେଖିବାକୁ ମିଳିଛି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଆଜି ଯେହେତୁ ପବିତ୍ର ମହାଶିବରାତ୍ରି, ତେଣୁ ଓଡ଼ିଶାରେ ଥିବା ସମସ୍ତ ଶିବ ମନ୍ଦିରମାନଙ୍କରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ମହାଦେବଙ୍କ ଶୈବପୀଠ ପାଖରେ ଦେଖିବାକୁ ମିଳିଛି। ପ୍ରକୃତି ପ୍ରେମୀମାନେ ଠାକୁରଙ୍କ ଦର୍ଶନ ସହ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ତା ଛଡ଼ା ଏଠାରେ ଉଠା ଦୋକାନୀମାନଙ୍କର ଭିଡ଼ ମଧ୍ୟ ଜମିଥାଏ। ତେଣୁକରି ଭକ୍ତ ଓ ଶ୍ରଦ୍ଧାଳୁ ପର୍ଯ୍ୟଟନମାନେ ପ୍ରବଳ ମାତ୍ରାରେ ଭିଡ଼ ଜମାଇଥାନ୍ତି। କାହିଁକିନା ମହାଦେବଙ୍କ ଦର୍ଶନ ଓ କଦଳୀ ବିକା ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତ ପ୍ରକାର ଆନନ୍ଦ ଉଲ୍ଲାସରେ ଏଠାରେ ପାଇଥାନ୍ତି। ତେଣୁ ପ୍ରତିବର୍ଷ ଏଠାରେ ଭକ୍ତ, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ।
ଶିବାୟ। ମୁଁ ନିରଞ୍ଜନ ପ୍ରଧାନୀ, ବାଘ ମନ୍ଦିର ଶ୍ରୀ ଉମାରାମଲିଙ୍ଗେଶ୍ୱର ମନ୍ଦିର ନାମରେ ପରିଚିତ, ସେ ମନ୍ଦିର ପୂଜାରୀ। ଆଜି ମହାଶିବରାତ୍ର ଉପଲକ୍ଷେ ବହୁତ ଶ୍ରଦ୍ଧାଳୁ ଏଠି ଆସନ୍ତି। ତାଙ୍କେ ଯାହା ମନାସିଥାନ୍ତି ତାହା ଫଳପ୍ରାପ୍ତ ହୁଏ। ବହୁତ ଶ୍ରଦ୍ଧାଳୁ ଆସନ୍ତି ଏଇଠି। ଇଏ ମନ୍ଦିର ପ୍ରାୟ ଆଜିକି 500 ବର୍ଷ ପୂର୍ବର ମନ୍ଦିର। ବହୁତ ଭକ୍ତ ଏଠି, ଭକ୍ତ ଭିଡ଼ ଲାଗିଥାଏ। ଦେଖନ୍ତୁ କେମିତି ଭିଡ଼ ଲାଗିଛି। ପ୍ରାୟ ଘଣ୍ଟେ 2ଟା ପର୍ଯ୍ୟନ୍ତ ଭିଡ଼ ଲାଗିଥାଏ। ଓମ୍ ନମଃ ଶିବାୟ।
ଦୀପ ପ୍ରଜ୍ୱଳନ କେତେବେଳେ ହେବ? ଦୀପ ପ୍ରଜ୍ୱଳନ କେତେବେଳେ ହେବ?
ଆଜି ସନ୍ଧ୍ୟା 5ଟାରୁ ଆରମ୍ଭ ହୋଇଯିବ ଅଖଣ୍ଡ ଦୀପ ଯାକ ଜଳିବାର। ପ୍ରାୟ ମାନସିକ ଦୀପ ପ୍ରାୟ 600 ଦୀପ ଆଜି ମାନସିକ ଦୀପ ଲାଗିବ। ଆଉ ରାତ୍ର 12ଟାରେ ମହାଦୀପ ଜଳିବ। 9ଟାରେ ଆରମ୍ଭ ହେବ ଲିଙ୍ଗାଭରଣ, ସରିଲା ବେଳକୁ 12ଟା ହେବ।
ମହାପାତ୍ର, ସମାଜସେବୀ। ଆଜି ହେଉଛି ପବିତ୍ର ମହାଶିବରାତ୍ରି, ଯାହାକି ଆଜି ତ୍ରୟୋଦଶୀ ଗତେ ଶନି ତ୍ରୟୋଦଶୀ ଗତେ ଚତୁର୍ଦ୍ଦଶୀ, ଯାହାକି ଆଜି ଆମ କାଶୀ ବିଶ୍ୱନାଥ ମନ୍ଦିରରେ ଆମର ମଧ୍ୟରାତିରେ ଆଜି ହରିହର ଭେଟ ହେଇକି ଜାଗର ଦୀପ, ମହାଦୀପ ପ୍ରଜ୍ୱଳନ ହେବ। ଧନ୍ୟବାଦ।
ଗୁଣପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।